ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପ୍ରତିବର୍ଷ ପରି ଏବର୍ଷ ଆରମ୍ଭ ହୋଇଛି 2017 ଟେରାକୋଟା ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ରାଜ୍ୟର ବିଭିନ୍ନ ସ୍ଥାନରୁ ତଥା କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର ଆଦି ସ୍ଥାନମାନଙ୍କରୁ କିଛି ମାଟି ମୂର୍ତ୍ତି କଳାକାରମାନେ ଯୋଗ ଦେଇଛନ୍ତି। ଆଗକୁ ଦୀପାବଳି ପର୍ବ ଆସୁଥିବାରୁ ଏହି ପ୍ରଦର୍ଶନୀରେ ଯୋଗ ଦେଇଥିବା ସମସ୍ତ କାରିଗରମାନେ ବିଭିନ୍ନ ଡିଜାଇନର ରଙ୍ଗ ବେରଙ୍ଗର ଦୀପମାନ ବିକ୍ରି କରିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଏହି ପ୍ରଦର୍ଶନୀରେ ଅନ୍ୟ ଏକ ଆକର୍ଷଣ ଥିଲା କେନ୍ଦ୍ରାପଡ଼ାରୁ ଆସିଥିବା ଜଣେ ମାଟି ମୂର୍ତ୍ତି କଳାକାର କିପରି ଅତି ସୁନ୍ଦର ଭାବେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥର କଳାକୃତିକୁ ମାଟି ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ଏଥିସହ ମାଟି ତିଆରି ବିଭିନ୍ନ ଘରକରଣା ଓ ଘରସଜାର ମୂର୍ତ୍ତିମାନ ଦେଖିବାକୁ ମିଳିଥିଲା ଏହି ପ୍ରଦର୍ଶନୀରେ। ବର୍ତ୍ତମାନ ସମୟରେ ମାଟି ତିଆରି ବାସନକୁସନ ହଜିଯିବାକୁ ବସିଥିବା ବେଳେ ଏହି ପ୍ରଦର୍ଶନୀରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହୋଇଥିବା ମାଟିର ବାସନକୁସନ ଦେଖିବାକୁ ମିଳିଥିଲା। ଏଗୁଡ଼ିକୁ କିଣିବା ପାଇଁ ଷ୍ଟଲ୍ ମାନଙ୍କରେ ଗ୍ରାହକମାନଙ୍କ ମଧ୍ୟ ବେଶ୍ ଭିଡ଼ ଜମିବାରେ ଲାଗିଛି। ଏହାସହ ଦର୍ଶକମାନଙ୍କ ମନୋରଞ୍ଜନ ନେଇ ପ୍ରଖ୍ୟାତ ସଙ୍ଗୀତକାରମାନଙ୍କ ଦ୍ୱାରା ସଙ୍ଗୀତ ସନ୍ଧ୍ୟା ମଧ୍ୟ ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।